ରେଡ଼ି ଆଇଲା ଦିଅ।
କହୁନ।
କିସମିସ।
ଶୁଣେ।
ଚିକେନ ଝୋଳ ଟିକେ ଦିଅ। ଥାଉ ଥାଉ, ସେତିକି ଦିଅ। ବାଦାମ ଚିକେନ ବଡ଼ ପିସ୍ ନାହିଁ, ବଡ଼ ପିସ୍ ଏକ।
ଟେଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ।
ଆଳୁଟାକୁ ଆଳୁ ବି ଠିକ୍ ଅଛି।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସବୁ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଉ। ପୁରା ଚୁଟି କଟିଂ କରିକି ପୁରା ଚିକଣ ଚାକଣ ହେଇଛି, କାହିଁକି ନା ହଂସ ମହର ଅଛି ତ ଭାଇ। ମତେ ବଜାର ଯାଉଛି ଏନେ, ଆଉ ସବୁବେଳେ ତ ସମସ୍ତେ ଖୁସିରେ ରହିବା ଆଗେ, ତାପରେ ଯାହା ହବ ଦେଖାଯିବ ନା କଣ?
ନାଇଁ।
ହଁ, ଦମ ବିରିୟାନୀ।
ହଁ, ପୁରା ଦମ ବିରିୟାନୀ ବଢ଼ିଆ ଅଛି। ମସ୍ତ ଅଛି ଦମ ବିରିୟାନୀ। ଆଉ ଏ ସବୁ ଆରମ୍ଭ ହେଉଛି କେତେଟାରେ?
ଆରମ୍ଭ ହବ 2ଟାରେ, 4ଟା ଭିତରେ ସରିବ।
ଖୁସି କରିଦେଇଛି। ଓ ସଞ୍ଜନା ପାଇଁ ଦଉଛୁ ନାଇଁ?
ଆମେ ଆସିକି ବନଉଛି।
ଏଇଟା ଘରକୁ ଯିବ ଆମର, ଗୋଟେ ପାର୍ସଲ ହେଉଛି ହେଲା। ପାର୍ସଲ ପରେ ଆମେ ଖାଇବା ଏଇନେ ଆଉ।
ପିସ୍ଟା ଦେଖୁନୁ, କୋଉ ଭଳିଆ ସେ ପିସ୍ଟା କରିବୁ।
ପୁରା ରେଡ଼ି ପିସ୍। ହଁ, ଠିକ୍ ଅଛି, ଦିଅ ଚିକେନଟା ଆମେ ଖାଇବା ଆଜି ହେଲା। ଚିକେନ ଖାଇବା, ତାପରେ ଘିଅ ଅଣ୍ଡା ଗୋଟେ ହେଇଛି, ମାନେ କ'ଣ ପଡ଼ିକି ସବୁ କାଜୁ ଫାଜୁ ପଡ଼ିକି ହେଇଛି, ମୁଁ ଦେଖୁଥିଲି। ଆଉ
ପୋଷ୍ଟରଟା।
ଆଉ ଠିକ୍ ଅଛି, ଠିକ୍ ଅଛି, ଖାଇବା ପିଇବା ଆଉ ଠିକ୍ ଅଛି। ରେଡ଼ି। ଏ ଭିଉଟା ଏମିତି କିଛି ଅଛି ଏପଟେ। ଓ ଚାଉମିନ ଫାଉମିନ ହେଉଛି ବୋଧେ ନାଇଁ?
ବିରିୟାନୀ ହେଉଛି, ଘିଅ ଚିକେନ ରହୁଛି, ଘିଅ ଚିକେନ ହେଉଛି, ପ୍ରାଇସ୍ ହେଉଛି 80 ଟଙ୍କା।
ଆଉ ବିରିୟାନୀ?
ବିରିୟାନୀ ହେଉଛି 120 ଟଙ୍କା।
ସେଇ ସମାନ ରେଟ୍ ସବୁଆଡ଼େ ନାଇଁ? ସବୁଆଡ଼େ ଯେଉଁ ରେଟ୍ ସେଇ ରେଟ୍। ଆମେ ଭାଇ ଖାଇସାରିବା।
କରୁଛନ୍ତି, ଆମର କଷେଇ କଲେ ଆମର ଦମ ଦିଆ ହେଇକି।
ଦମ ଦିଆହଉଛି।
ଆମର କଷିଆ ବିରିୟାନୀ ନାହିଁ, ଆମର ଦମ ଦିଆ ବିରିୟାନୀ।
ହଉ, ଦମ ତ ଦିଆ ହେଇଛି ଅଲରେଡ଼ି, ମୁଁ ଦେଖିଲି।
କଞ୍ଚା ଚିକେନ ଦମ ଦିଆ ହେଇକି ରହୁଛି।
ଆଉ ରେଡ଼ି, ତାଙ୍କର ଚାଲିବ, ଆମେ ଯିବା ଖାଇବା। ବଜାର ମଝିରେ ହୋଟେଲଟା ହେଲା, ମସ୍ତ ହୋଟେଲ ଦେଖୁଛ ମାନେ ହୋଟେଲ ଏଇଠି। ଚାଲ ଯିବା, ଭିତରକୁ ଯିବା ଏବେ ଆମେ। ଆଉ ଲେଖା ହେଇଯାଇଛି, ମରା ହେଇକି ଲେଖା ହେଇଯାଇଛି। ଦେଖୁଛ କାଜୁ କିସମିସ ପଡ଼ିକି ବର୍ତ୍ତମାନ ପାଇଁ ଘିଅ ଅରଣ୍ଡା ବନିଆ ହେଇଛି। ଇଏ କୋଉ ଚାଉଳ ଯେ?
ଏଟା RL।
ଆରେ ନେ?
RL, RL।
ଆରେ ନାଇଁ, ବାଦାମ ଟିକେ ଦିଅ, ବାଦାମ ବାଦାମ ଖାଇଲେ ଟିକେ ଭଲ ଲାଗିବ, ବଳ ହବ ଦେହରେ। ହଁ କି? ଆଉ ଚାଲ, ଘିଅ ଅନ୍ନ ଚିକେନ ଟିକେ ଆଜି ଖାଇବା। ଏଇଠି ବସି ପଡ଼େ, ଏଇପଟେ ବସିବା ଆଉ ନା ଭିତରେ ବସିବା? ଭିତରେ ବି ବଢ଼ିଆ ଦେଖୁନ, ବଢ଼ିଆ ବନିଆ ହେଇଛି ଭିତରେ, ମସ୍ତ ହେଇନି ଭିତରେ ସିନ୍ଟା ଏମିତି କିଛି ଅଛି। ଗଛ ପତ୍ର ଲଗା ହେଇଛି, ଆଉ ତାପରେ ଖାଟରେ ବାଡ଼ ମଧ୍ୟ ଅଛି। ଜାଗା ଦେଖୁନ, ଖାଇବାକୁ ବଢ଼ିଆ ଲାଗିବ। ଫ୍ୟାନ୍ ଲାଗିଛି ଉପରେ। ଆଉ ଏଇଟା ପ୍ଲାଷ୍ଟିକ୍ ଫୁଲ ନା ଏଇଟା ରିଏଲ୍ ଫୁଲ ଯେ? ଏଇଟା ପ୍ଲାଷ୍ଟିକ୍ କପଡ଼ାଟା, କନା ଫୁଲଟା, ମସ୍ତ ଲାଗୁଛି ଏଇଟା। ହଉ ଚାଲ।
ଆମର ରେଗୁଲାର କଷ୍ଟମର, ପଚାର ବିରିୟାନୀ ଚିକେନ ଡେଲି ତାଙ୍କର 5 6ଟା ଯାଉଛି।
ଭାଇ, ତମେ ସବୁଦିନ ଯାଉଛି, କେମିତି ଲାଗୁଛି? ହଁ।
ଆଉ ତୁ ଆଉ ଦିପଟେ କହିଦଉନି ଟୁଆ କହିଦଉନୁ।
ହଁ।
ଆଇନା କଣ କହିଲ?
ଆଇନା ଗୋଟେ ଅଛି ଆଉ।
ପକେଇବ କହୁନ, ଦେଖିବା ତମ ଭିଡ଼ିଓ ନା ନାହିଁ ଯେ ପୁଣି ପଡ଼ିଲେ।
ଆଇଲା ଦିଅ।
କହୁନ।
ଘିଅ ଅନ୍ନଟା ଦବା ଟିକେ, ଗୋଟେ ବୁଲେଇବା, ପତ୍ରଟା ଓଲଟା ଅଛି। ମାନେ
ତୁ
କାଜୁ କିସମିସ।
ଶୁଣେ, ବ୍ରହ୍ମଗିରି ରହୁଛୁ, ତୁ ଜାଣିଥିଲୁ ଏଠି ଏମିତି ଏତେ ଭଲ ଖାଇବାକୁ ମିଳୁଛି ବୋଲି?
ନା ନା।
ହଁ, କାହାର ଯୋଗୁଁ ଜାଣିଲୁ?
ତମର ଯୋଗୁରୁ।
ଆଉ ମୋଟା ଆଗେକିନା ସିନା ନେବା କଥା।
ସତରେ ଚିକେନ ପିସ୍ ବଡ଼ ପିସ୍ ଅଛି, ଚିକେନ ଗୁଡ଼ା ନାଇଁ, ଚିକେନ ବଡ଼ ପିସ୍ ନାଇଁ, ବଡ଼ ପିସ୍ ଏକ।
ନାଇଁ, ଟେଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟେଷ୍ଟ।
ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ, ଅନ୍ନଟା ବି ବଢ଼ିଆ ହେଇଛି।
ଆକ୍ଚୁଆଲି ଅଜୟ କ'ଣ କହିଲା, ଖାଇସାରିଲେଣି, ଖାଇକି ମୋତେ କହିବାରୁ ମୁଁ ଆସିଲି ଖାଇବାକୁ। କଥା ହଉ ସେଇଆ କହିଲା, ଖାଇସାରିଲେଣି? ମୁଁ କହିଲି ନା ଖାଇନି, ଯିବିନି ଖାଇବାକୁ। ନା ଚାଲୁ, ମୁଁ କହିଲି ଚାଲ ତାହେଲେ ଖାଇକି ଆସିବା ଭାରି। ନାଇଁ ଅଜୟ?
ହଁ।
ହଁ, ବଢ଼ିଆ, ଚାଲ ଖାଇବା। ଚିକେନ ଗୁଡ଼ା ସତରେ ବହୁତ ଭଲ ହେଇଛି, ଭଲ ବି ସିଝିଛି ଚିକେନ, ବଡ଼ ସାଇଜ୍। ଆଳୁଟା ଦେଖିବା ଟିକେ କେମିତି ଅଛି ଆଳୁ।
ଟେଷ୍ଟଟା ଦେଖ।
ଟେଷ୍ଟ ଦେଖିବା ଆଗେ ଆଳୁଟାକୁ, ଆଳୁ ବି ଠିକ୍ ଅଛି। ଆଉ ଦେଖିବା ଟେଷ୍ଟ।
ଯାହା ତା କରିଦବ ନା, ସେ ଛାଡ଼ିବ କଣ?
ନା, କରିବିନି।
ଆଉ କଣ କହୁଛୁ?
ବଢ଼ିଆ ଅଛି। ଆଉ ଚାଲ।
ଅନ୍ନଟା ବଢ଼ିଆ ହେଇଛି ନା ନାଇଁ?
ହୁଁ।
ଅନ୍ନଟା ବଢ଼ିଆ ହେଇଛି।
ଅନ୍ନଟା ଖାଇବାକୁ ନାହିଁ, ଖାଇସାରି।
ଖାଇନୁ ଏପର୍ଯ୍ୟନ୍ତ?
ନାଇଁ ବା। ପୁରା ଜନ୍ମଦିନ ଅନ୍ନ।
ଜନ୍ମଦିନରେ ସାଧା ରୋଷେଇ ହୁଏ ମନ୍ଦିର ମାନଙ୍କରେ, ସେଇଟା ହେଲା ଚରଣଟା।
ଏଇ ଲାଇସେନ୍ସ।
ଚିକେନ ଝୋଳ ଟିକେ ଦିଅ। ଥାଉ ଥାଉ, ସେତିକି ଥାଉ। ରେଡ଼ି। ବାଦାମ।
ଏଇଟା ହଉଛି ଭେଜି। ଭଲ ଟେଷ୍ଟି ଅଛି। ରାଇସଟା କେମିତି ଲାଗୁଛି? କାଜୁ ପଡୁଛି।
କହିବା ଜନ୍ମଦିନ ରୋଷେଇ କରିବା ହେଇଛି।
ହଁ।
ରାଇସଟା ଜନ୍ମଦିନ ମାନଙ୍କରେ ଏମିତି ରୋଷେଇ ହଉନି କି? ପୁରା ପିସ୍ ଦେଖୁନ, ପିସ୍ କୋଉଠି ଅଛି, ବଡ଼ ବଡ଼ ପିସ୍। ସବୁଠୁ ବଡ଼ କଥା ହେଲା, ମାନେ 80 ଟଙ୍କାରେ ମାନେ ଏତେ ଟେଷ୍ଟି ଖାଇବା ଭୁବନେଶ୍ୱରରେ ପ୍ରାୟ ଦେଉନାହାନ୍ତି। ସତରେ 80 ଟଙ୍କା ନେଉଛନ୍ତି, ଜଣେ ଜଣେ ନେଉଛନ୍ତି, ମନା କରୁନି, କିନ୍ତୁ ଆମେ ଟିକେ ଟେଷ୍ଟ ନାହିଁ। ତାର ଚିକେନ୍ ଏଡ଼ିକି ଏଡ଼ିକି ପିସ୍ ହେଇଥିବ, କାହାର ମାନେ ସାଧା ଭାତ ହେଇଥିବ, ଏମିତି ଘିଅ ଭାତ ହେଇନଥିବ।
କଣ୍ଟ୍ରୋଲ ଚାଉଳ ହେଇଥିବ।
କଣ୍ଟ୍ରୋଲ ଚାଉଳ, 30 ଟଙ୍କା ଚାଉଳ, 50 ଟଙ୍କା ଚାଉଳ, ଏମିତି ଭଲ ଚାଉଳ ହେଇନଥିବ ହେଲା, ଆଉ ଏମିତି ବି ଟେଷ୍ଟ ନଥିବ, କିନ୍ତୁ ମିଳୁଛି କେଉଁ ଜାଗାରେ, କିନ୍ତୁ ଏମିତି ନୁହେଁ। ହାଇ ହାଇ, ଟାଟା କରିଦେ ଟିକେ। ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ ଯିବା। ଖାଇବା ଶେଷ ହେଲା, ପୁରା ଖରା ଜୋରେ ଆଉଛି, ମୁଣ୍ଡ ଖରାପ ଖରା। ଚାଲ ଚାଲ ଯିବା। ଓ ଖାଇବା ସରିଲା, ଏବେ ଘରକୁ ଯିବା। ଘରକୁ ନାହିଁ, ଦୋକାନ ଟିକେ ଯିବା, କାମ ଅଛି, କାମ କରିବା। ପୁରା ଶାନ୍ତି।
ଟେଷ୍ଟଟା ଲାଗିଲା ନା?
ହାତ ବାସ୍ନା ହେଉଛି।
ନର୍ମାଲ ଭଲ ଲାଗିଲାନି?
ଭଲ ଲାଗିଲା।
ଫ୍ରେଣ୍ଡର କାଲି ବର୍ଥଡେ।
ଚକୋଲେଟ୍ କଣ ପାଇଁ ଆଣିଛି?
ଏଇଠି ମ୍ୟାଡାମ ମାନଙ୍କୁ ଦେବା ପାଇଁ। ଦେଖୁନ ଦେଖୁନ।
କୋଉ ମ୍ୟାଡ଼ାମ ଦବ?
ଦେଖନ୍ତୁ ଦେଖନ୍ତୁ, ମ୍ୟାଡାମ ଏଇଠି ଦେଖନ୍ତୁ।
ସ୍କୁଲରେ ଦବ ନାଇଁ?
ଚକୋଲେଟ୍, ଚକୋଲେଟ୍,
ଚକୋଲେଟ୍ ଦେଖନ୍ତୁ।
ଏବେ ଚକୋଲେଟ୍, ଆହୁରି ଚକୋଲେଟ୍ ମାନେ ଖୋଜା ଚାଲିଛି।
ଦେଖ କେତେ। ଆଉ ପିଲାଙ୍କୁ ଦେବା, କ୍ଲାସ ପିଲାଙ୍କୁ।
ଏଇଟା ମୁଁ ଗୋଟେ ନଉଛି ଆମ ଘରେ।
ମାନେ ଟୋଟାଲ ଗୁରୁମାଙ୍କ ପାଇଁ ଆଉ ସାରଙ୍କ ପାଇଁ।
ସାର୍ ସବୁ ପାଇଁ ଏଥିରୁ 10ଟା।
ଏଇଠି ସତ୍ୟ ସତ୍ୟ ମୋବାଇଲ ମାଗି, ମୋବାଇଲ ମାଗି।
ଆଇଫୋନ।
ଜନ୍ମଦିନ, ମୁଁ ଏଠି କହିବି ସମସ୍ତେ ଜନ୍ମଦିନର ଶୁଭେଚ୍ଛା।
ଷ୍ଟୋରି ଦେବି ସୁକନ୍ୟା ଗୋଟେ ଫଟୋ।
ହଁ, ଭଲ ଫଟୋ ଉଠେ। ଆଉ ଆରେ ଷ୍ଟୋରି ଦେବୁ ତାର ଫଟୋ। ଜନ୍ମଦିନ ଆଉ ସମସ୍ତେ ଆସନ୍ତୁ, ସତ୍ୟର ଜନ୍ମଦିନ, ତେଣୁକରି ସମସ୍ତେ ହାପି ବାର୍ଥଡେ ଲେଖନ୍ତୁ। ଆଡଭାନ୍ସ ହାପି ନ୍ୟୁ ଜଣାଇବେ। ଆଜି ବା ଆଜି ହେଲେ କାଲି ଭିଡ଼ିଓ ପଡ଼ିବ। ଆଉ ଜନ୍ମଦିନ ପାଇଁ ସବୁ ଶୁଭେଚ୍ଛା ଜଣାଅ।
ସମସ୍ତଙ୍କୁ ଗୋଟେ 100 ଟଙ୍କା ଡେରି ମିଲ୍କ।
କଣ କହିବେ? ସବୁ କଣ ଲେଖିବେ ଜନ୍ମଦିନ ସତ୍ୟ?
ହାପି ବର୍ଥଡେ ସତ୍ୟ, ହାପି ବର୍ଥଡେ।
ଲେଖିବେ ସମସ୍ତେ ନା ନାଇଁ? ସତ୍ୟ ହାପି ବାର୍ଥଡେ ଆମେ ଆଡଭାନ୍ସ କରିଦେଲୁ।
ସମସ୍ତଙ୍କୁ 100 ଟଙ୍କା ଚକୋଲେଟ୍ ଦଉଛି।
ଯିଏ ଲେଖିବା କମେଣ୍ଟରେ ହାପି ବର୍ଥଡେ, ତାକୁ ଗୋଟେ 100 ଚକୋଲେଟ୍।
ହଁ, ସତ୍ୟ ଜନ୍ମଦିନ ବୋଲି, ମୋ ଭାଇର ଜନ୍ମଦିନ ବୋଲି ଦୋକାନ ଆଜି ପଡ଼ିଛି। ପଡ଼ିଛି ମାନେ କିଛି ଅସୁବିଧା, ଆମେ ପୂଜାପୂଜି କାଲି ଅଛି, ତେଣୁକରି ହଁ, ନୂଆ ଖାତା ହବ।
ନୂଆ ଖାତା ହବ।
ଚକୋଲେଟ୍ ମିଳୁନି ଆମକୁ, ତେଣୁକରି ଆମେ ଅନଲାଇନରେ ମଗେଇବା, ଆମ ଘରେ ବି ଆଣିକି ଅନଲାଇନ୍ ଦେଇଦେବ। ଠିକ୍ ଅଛି, ଅନଲାଇନରେ ମଗାଉଛୁ ଆମେ ସତରେ। ସେ ଅନଲାଇନ୍ ହେଲେ ଆପଣ ବି ଦେଖିବେ, ସେ ଲୋକ ଭାଇ ଜଣକ ଯିଏ ନେଇକି ଆସିବ ହେଲା। କଣ କହୁଛୁ, ମଗେଇବା ତ? ଚାଲ ତ ଅନଲାଇନ୍ ମଗେଇବା ଚକୋଲେଟ୍, ଚାଲ। ମେଳନ ଦେଖିବୁ ବୋଲି କୁଆଡ଼େ ଯାଉଛୁ ଆମେ କୋଉ ଭିତରେ ବସିକି। ଏ ବିଜେପି ଯିବା ଆମେ ମେଳନ ଦେଖିବାକୁ। ମେଳନ କୋଉ ଗାଁ ମେଳନ? କୋଉ ଗାଁ ମେଳନ?
ଖଣ୍ଡିଆର, ଖଣ୍ଡିଆର।
ଖଣ୍ଡିଆର ମେଳନ।
ହଁ, ଖଣ୍ଡିଆର ମେଳନ ଦେଖା ଯାଇ।
ମୁଁ କିନ୍ତୁ ଫାଷ୍ଟ ଥର ପାଇଁ ଆଜି ଯାଉଛି ଖଣ୍ଡିଘର ମେଳନ। ଆଗୁଆ କେତେବେଳେ ମୁଁ ଯାଇନି କି ଏପଟେ ଏରିଆ ବି ଦେଖିନି ମୁଁ ସତରେ। ଏ ଦାମିକା ଲୁସୁନେ ଯାଉଛୁ ଓହ୍ଲେଇକି କୋଉଠୁ ଖାଇଦଉଛ ଦେଖିକି।
ଭାଇ ଧଇଲ।
ଭୟ ଲାଗୁଛି। ଏ ଭାଇ, ଏ ଲୁସୁଣି, ଏ ଭାଇ, ଇଏ ଦୌଡ଼ି ଯୋଉ ପୁରା ମୁଣ୍ଡ ଖରାପ। ଇଏ ହୋଲ୍ଡିଂ ମରା ଛାଡ଼ିବ ନା। ଜାମ୍ ଅଛି କହିବାକୁ ନାହିଁ। ମୁଁ ଫାଷ୍ଟ ଥର ପାଇଁ ଆଇଛି ନା, ପୁରା ଜାମ୍ ଲାଗୁଛି। ଆଉ ଏତେ ଗହଳି ଯେ କହିବାକୁ ନାହିଁ, ଏତେ ଗହଳି ଅଛି। ଆଉ ବ୍ରହ୍ମଗିରି ମେଳଣଟା ଆହୁରି ବଡ଼ ହେଇଛି, ମାନେ ଏରିଆଟା କଥା କହୁଛି ମୁଁ, ଏତେ ଜାମ୍ ରହୁଛି। ଆଉ ଦେଖିବା କଣ ହଉଛି ଆଉ ଆଗକୁ ନା, ମୁଁ ବି ଜାଣିପାରୁନି ଜାମ୍ରେ କଣ କରିବ। ଚାରିପଟେ ବୁଲିକି। ଭାଇ, ପେଙ୍ଗାଳି କେତେ? ଏ ହନୁମାନ କେତେ? ହଁ, ଗଲା ଆସିବ ନେଇକି ଯା ଗୁଡ଼ା ମନେ ପକେଇ। ଏ ହନୁମାନ କଥା। ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ କ'ଣ କହିଲ, ମାନେ ଏଣେ ମୋର କିଛି ନବାର ନାହିଁ, କେବଳ ଦେଖିବାର ଅଛି ଜିନିଷ। ପ୍ରକୃତରେ କୋଉଠି ଭଲ ଜିନିଷ ବିକା ହେଉଛି, କୋଉଠି ଖରାପ ଜିନିଷ ବିକା ହେଉଛି, ନହେଲେ ଆଉ କିଛି ନାହିଁ। କାହିଁକି ଯୋଉ ପିଲାଦିନ ଷ୍ଟୋରି ନା ଅଲଗା ପ୍ରକାର ଏସବୁ ନାଇଁ, ଏସବୁ ଅଲଗା ପ୍ରକାର ଷ୍ଟୋରି ପୁରା ମସ୍ତ ହେଇନି, ପୁରା ରେଡ଼ି। ମୁଁ ଯେତେବେଳେ ପିଲା ପିଲା ହେଇଥିଲି, ମାନେ ମେଳଣ କି ବା ଜାଗର କି କୌଣସି ଜିନିଷ ଗଲେ ମୁଁ ଘରେ ବାପାଙ୍କ ସାଙ୍ଗରେ କଳି କରେ, ଏ ଜିନିଷ ଗୁଡ଼ା ନେବି, ବୋଉ ସାଙ୍ଗରେ କଳି କରେ। ଆଉ ଚାର ଦିନ ଜିନିଷ ନାହିଁ, ଜାଗର ହବ କିମ୍ବା ରଜ ହବ, କୌଣସି ଜିନିଷରେ କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଏବେ ଚାଟ୍ର ସୁବିଧା ନଥିବ କହିବୁନି। ଚାଟ୍ ଚାଉମିନ ସବୁଠି ପଡ଼ିଥିବ, ଏଇଟା ଫେମସ୍ ନା ନାଇଁ? ଚାଟ୍ ଚାଉମିନ।